ନମସ୍କାର, ମୁଁ ସତ୍ୟବ୍ରତ। ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ରାଜନୀତିର ଚକ୍ରବ୍ୟୁହରେ ଫସିଗଲେ ରାଜୁ ଦାସ। ବିଜେଡି ବିଜୟ ମହାପାତ୍ରଙ୍କ ସହ ଯେମିତି କରିଥିଲା, ବିଜେପି ରାଜୁ ଦାସ ସହ ସେମିତି କିଛି କରିଛି ବୋଲି ଚର୍ଚ୍ଚା ହେଉଛି। ବିଜେଡି ଛାଡ଼ି ବିଜେପିରେ ମିଶିଥିବା ରାଜୁ ଦାସ ବର୍ତ୍ତମାନ ଦଳ ପାଇଁ ଅଡ଼ୁଆ। ଚାରିଆଡ଼େ ଚର୍ଚ୍ଚା, ସାମ୍ପ୍ରତିକ ରାଜନୀତିରେ ରାଜୁ ଦାସଙ୍କର ଆଉ ମହତ୍ତ୍ୱ କ'ଣ? ଯେଉଁ ରାଜୁ ଦାସଙ୍କୁ ନେଇ ଧାମନଗର ଉପନିର୍ବାଚନ ବେଳେ ପୁରା ରାଜ୍ୟରେ କମ୍ପନ ସୃଷ୍ଟି ହେଉଥିଲା, ଆଜି ସେଇ ରାଜୁ ଦାସ ବାଉଳା ପରି ହେଉଛନ୍ତି। ସେ ନିଜେ ବାଉଳା ହେଲେ ନା ତାଙ୍କୁ ବାଉଳା କରିଦିଆଗଲା, ତାକୁ ନେଇ ବି ଚର୍ଚ୍ଚା ଆରମ୍ଭ ହେଲାଣି। ସବୁ ପରେ ବଡ଼ ଚର୍ଚ୍ଚାଟି ହେଉଛି, ଏତେ ସବୁ ନାଟକ ପରେ କ'ଣ ରାଜୁ ଦାସଙ୍କର ଆଉ ଗୁରୁତ୍ୱ ରହିବ? କେହି କେହି କହୁଛନ୍ତି, ନିଜ ମହତ୍ୱାକାଂକ୍ଷା ପୂରଣ କରିବାକୁ ରାଜୁ ଦାସ ଯେଭଳି ଭାବେ ଏପାଖ ସେପାଖ ହେଲେ, ତାଙ୍କୁ ଲୋକେ ଆଉ ଗ୍ରହଣ କରିବେ ନାହିଁ। ଜଣେ ଆଗଧାଡ଼ିର ରାଜନେତା ପାଖରେ ନିଜ ନିର୍ବାଚନ ମଣ୍ଡଳୀରେ ନିଶ୍ଚିତ କିଛି ପକେଟ ଭୋଟ ଥାଇପାରେ, କିନ୍ତୁ ରାଜୁ ଦାସଙ୍କ କ୍ଷେତ୍ରରେ ଏହି ପକେଟ ଭୋଟ ଯେ ହ୍ରାସ ପାଇଛି, ତାହା ନିଶ୍ଚିତ କୁହାଯିବ। ରାଜୁ ଦାସ ବିଜେଡି ନେତା ଥିଲେ। ଉପନିର୍ବାଚନରେ ତାଙ୍କର କିଛି ସମର୍ଥକ ତାଙ୍କ ପାଖରେ ରହିଥିଲେ, ଯେଉଁଥିପାଇଁ ବିଜେଡ଼ିକୁ ପରାଜୟର ସ୍ୱୀକାର କରିବାକୁ ପଡ଼ିଲା। କିନ୍ତୁ ରାଜୁ ଦାସ ଧାମନଗର ଛାଡ଼ି ମାସେ ହେଲା ସୋରରେ ରହିଲେ। ଫଳରେ ଧାମନଗର ଓ ତିହିଡ଼ି ଭୋଟର ତାଙ୍କଠାରୁ ଚଳିତ ନିର୍ବାଚନ ପାଇଁ ରାସ୍ତା ଅଲଗା କରିସାରିଥିଲେ। ରାଜନୀତିର ମାହୋଲ ସରଗରମ ହୋଇସାରିଥିବାରୁ ରାଜୁ ଦାସ ଆଉ ତାଙ୍କର ପକେଟ ଭୋଟକୁ ନିଜ ନିର୍ବାଚନ ମଣ୍ଡଳୀ ଧାମନଗରରେ ଧରି ରଖିପାରିବେ ନାହିଁ। ଯଦି ବା କିଛି କଟ୍ଟର ସମର୍ଥକ ତାଙ୍କ ସହ ରହିବେ, ସେ ସଂଖ୍ୟା ଖୁବ୍ କମ୍ ରହିବ। ତେଣୁ ରାଜୁ ଦାସ ଆଉ ପୂର୍ବ ପରି ପ୍ରଭାବୀ ରହିବେ ନାହିଁ। କିନ୍ତୁ ତାଙ୍କ ଭୂମିକା ବିଜେଡି ପାଇଁ ନିର୍ଣ୍ଣାୟକ ହେବ, କାହିଁକିନା ଭଦ୍ରକ ଜିଲ୍ଲାର ଦୁଇଟି ନିର୍ବାଚନ ମଣ୍ଡଳୀ ଚାନ୍ଦବାଲି ଓ ଧାମନଗର ବିଜେଡି ଓ ବିଜେପି ଭିତରେ ଖୁବ୍ କମ୍ ମାର୍ଜିନ୍ ବ୍ୟବଧାନରେ ଟକ୍କର ରହିବ ବୋଲି ଚର୍ଚ୍ଚା ହେଉଛି। ଏପରି ସ୍ଥଳେ ବିଜେଡି ରାଜୁ ଦାସଙ୍କୁ ନିଜ ଆଡ଼କୁ ଟାଣି ନିଏ, ତେବେ ତାଙ୍କ ଅଳ୍ପ ଭୋଟ ବି ବିଜେଡି ପାଇଁ ବରଦାନ ହେବ। ଯଦି ବିଜେଡି ରାଜୁ ଦାସଙ୍କୁ ନିଜ ସପକ୍ଷକୁ ଆଣିବାରେ ସଫଳ ହୁଏ, ତେବେ ଏହି ଦୁଇଟି ନିର୍ବାଚନ ମଣ୍ଡଳୀରେ ବିଜେଡିର ବିଜୟ ନିଶ୍ଚିତ ହୋଇଯାଇପାରେ। ତେବେ ଦେଖିବାକୁ ବାକି ରହିଲା ରାଜୁ ଦାସ କେଉଁ ଆଡ଼କୁ ଢଳୁଛନ୍ତି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।